ଆଜି ହେଉଛି ମୋ ସ୍ପେଶାଲ୍ ପର୍ସନ୍, ମାନେ ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ସେଥିପାଇଁ ଦୁଇ ଜଣ ରେଡ଼ି ହେଇଗଲୁ। ଘରେ ପୂଜା ସାରିଦେଲୁ। ପୂଜା ସାରିକି ବାହାରି ପଡ଼ିଲୁ ମନ୍ଦିର ଦର୍ଶନ ପାଇଁ। ଘର ପାଖରେ ଥିବା ହନୁମାନ ମନ୍ଦିରରେ ଆସି ପହଞ୍ଚିଗଲୁ। ପ୍ରଭୁଙ୍କ ଦର୍ଶନ କରି ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲୁ। ଦର୍ଶନ ସାରିଲା ପରେ ବହୁତ ଜୋରେ ଖରା ହେଉଥିଲା, ତ ରାସ୍ତାରେ ଦେଖିଲୁ ଆଖୁ ରସ ମିଳୁଛି। ତ ଦୁଇ ଜଣ ଆଖୁ ରସ ଗୋଟେ ଗୋଟେ ଗ୍ଲାସ୍ ପିଇକି ବାହାରି ପଡ଼ିଲୁ ଟିକେ ନାସ୍ତା କରିବା ପାଇଁ। ଯେହେତୁ ଏତେ ଲେଟ୍ ହେଇଯାଇଥିଲା, ଘରେ ମଧ୍ୟ କିଛି ନାସ୍ତା ବନେଇ ନଥିଲି, ତ ଦୁଇ ଜଣ ବାହାରେ ଖାଇଥିଲୁ। ସେ ଖାଇଥିଲେ ଦୋସା ଆଉ ମୁଁ ଖାଇଥିଲି ଇଡ଼ଲି ସାମ୍ବର। ଏସବୁ ଖାଇସାରିବା ପରେ ପହଞ୍ଚି ଯାଇଥିଲି ରୋଷେଇ ଘରେ। ଯେହେତୁ ଆଜି ତାଙ୍କର ଜନ୍ମଦିନ, ତ ତାଙ୍କ ପସନ୍ଦର ସବୁ ଖାଇବା ଆଜି ଘରେ ବନିବ। ଏଇଥିପାଇଁ ମୁଁ ବନେଇ ଦେଇଥିଲି ପୁରୀ, କ୍ଷୀରି, କାକେରା ପିଠା, ଭେଜ୍ ଦମ୍ ବିରିୟାନୀ, ଛୋଲେ ତରକାରୀ ଆଉ ତାଙ୍କର ଫେଭରେଟ୍ ଆଇସ୍କ୍ରିମ୍, ଫେଭରେଟ୍ ମିଠା। ଏସବୁ ଖାଇବା ରେଡ଼ି କରିସାରିଲା ପରେ ସୁନ୍ଦର ଭାବରେ ଟେବୁଲରେ ତାକୁ ବାଢ଼ି ଦେଇଥିଲି। ତାପରେ ଆମେ ଦୁଇ ଜଣ ଖିଆପିଆ ସାରି ଦେଇଥିଲୁ। ଖିଆପିଆ ସାରିକି ବାହାରି ଯାଇଥିଲୁ ପାର୍କ ବୁଲିବା ପାଇଁ। ଏଇ ପାର୍କକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ବହୁତ ହି ସୁନ୍ଦର ପାର୍କ ଥିଲା। ଏଇଠି ତ ବୋଟିଂର ମଧ୍ୟ ସୁବିଧା ଥିଲା। ତ ପ୍ରଥମେ ଆମେ ପହଞ୍ଚିକି ବୋଟିଂ କଲୁ, ତାପରେ କିଛି ଫଟୋସ୍ ଉଠେଇଲୁ। କିଛି ସମୟ ସେଠି ବସିକି ବୁଲାବୁଲି କଲା ପରେ ଫେରି ଆସିଥିଲୁ ଘରକୁ। ଫେରିବା ରାସ୍ତାରେ ମୁଁ ପିଇଥିଲି ପଇଡ଼ ପାଣି। ତାପରେ ଆମେ କ'ଣ ସବୁ କରିଲୁ ଜାଣିବା ପାଇଁ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ।